ସବୁଜରୁ ଗେରୁଆ ରଙ୍ଗ ହୋଇଗଲା ଲକ୍ଷ୍ମୀ ବସ୍। ରାତି ପାହି ସକାଳ ହେଲା ବେଳକୁ ଲକ୍ଷ୍ମୀ ବସ୍ର ରଙ୍ଗ ବଦଳି ଯାଇଛି। ବିଜେଡିର ରଙ୍ଗକୁ ବଦଳାଇ ଦେଲେ ନୂଆ ସରକାର। ସରକାର ବଦଳିବା ସହ ରଙ୍ଗ ମଧ୍ୟ ବଦଳିଗଲା। ଗାଁ ଗାଁକୁ ଗଡୁଛି ଲକ୍ଷ୍ମୀ ବସ୍। ଆଉ ଏବେ ସେହି ଲକ୍ଷ୍ମୀ ବସ୍ର ରଙ୍ଗ ସବୁ ବଦଳି ଯାଇଛି। ସବୁଜରୁ ଗେରୁଆ ରଙ୍ଗ ହୋଇଯାଇଛି ସବୁ ଲକ୍ଷ୍ମୀ ବସ୍। ସରକାର ବଦଳିବା ସହ ବସ୍ର ରଙ୍ଗ ମଧ୍ୟ ବଦଳିବାକୁ ଲାଗିଛି। ହଁ ଆଜ୍ଞା, ମୋ ବସ୍ ପରେ ପୂର୍ବ ସରକାର ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ। ଗାଁ ଗାଁକୁ ଗଡୁଛି ଏହି ଲକ୍ଷ୍ମୀ ବସ୍। ନିର୍ବାଚନକୁ ଆଖି ଆଗରେ ରଖି ଏମିତି କିଛି ସେବା ଆରମ୍ଭ କରିଥିଲା ପୂର୍ବ ସରକାର। ହେଲେ ଏବେ ଆଉ ବିଜେଡି ସରକାର ନାହିଁ, ସେଥିପାଇଁ ବୋଧହୁଏ ବସ୍ର ରଙ୍ଗ ମଧ୍ୟ ବଦଳି ଯାଇଛି। ଯେଉଁ ଲକ୍ଷ୍ମୀ ବସ୍କୁ ଦେଖ ଖାଲି ଗେରୁଆ ରଙ୍ଗ। ଧୀରେ ଧୀରେ ସବୁ ସରକାରୀ ବସ୍ର ରଙ୍ଗ ମଧ୍ୟ ଗେରୁଆ ହୋଇଯିବ ବୋଲି ଚର୍ଚ୍ଚା ହେଲାଣି। ଏମିତି କିଛି ଦୃଶ୍ୟ ଢେଙ୍କାନାଳର ବସ୍ଷ୍ଟାଣ୍ଡରେ ଦେଖିବାକୁ ମିଳିଛି। ପୂର୍ବରୁ ନାଁରେ ପରିବର୍ତ୍ତନ ହୋଇଥିଲା। ଲକ୍ଷ୍ମୀ ନାଁକୁ ହଟାଯାଇ ହୋଇଯାଇଛି ମୁଖ୍ୟମନ୍ତ୍ରୀ ବସ୍। ଲକ୍ଷ୍ମୀ ଚିହ୍ନକୁ ହଟାଇବା ସହ ଶଙ୍ଖ ଚିହ୍ନକୁ ମଧ୍ୟ ହଟାଇ ଦିଆଯାଇଥିଲା। ହେଲେ ଏବେ ରଙ୍ଗ ବଦଳି ଯାଇଛି। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ, କେମିତି ବସ୍ ଷ୍ଟାଣ୍ଡରେ ବସ୍ ଗୁଡ଼ିକ ରଙ୍ଗ କରାଯାଉଛି। ଏବେ ମଧ୍ୟ କର୍ମଚାରୀମାନେ ରଙ୍ଗ କରୁଛନ୍ତି ବସ୍। ସବୁଜରୁ ଗେରୁଆ ରଙ୍ଗରେ ପରିଣତ ହୋଇଛି ସବୁ ବସ୍। 18ଟି ଯାକ ବସ୍କୁ ଗେରୁଆ ରଙ୍ଗ କରାଯାଇଛି। ହେଲେ କିଏ ଏବଂ କାହିଁକି ଏହି ରଙ୍ଗ ପରିବର୍ତ୍ତନ ପାଇଁ କହିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେପଟେ ଯଦି ଦେଖିବା, ଦୀର୍ଘ 24 ବର୍ଷର ସରକାର ଓଡ଼ିଶା ରାଜ୍ୟରେ ଭୁଶୁଡ଼ି ପଡ଼ିଛି। ବିଜେଡିର ଗଡ଼ରେ ପ୍ରବେଶ କରି ସରକାର ଗଢ଼ିଛି ବିଜେପି। ଏବେ ଓଡ଼ିଶାରେ ବିଜେପି ସରକାର ଅନେକ କିଛି ପରିବର୍ତ୍ତନ କରିପାରେ। ରାଜ୍ୟରୁ ବିଜେଡିର ରଙ୍ଗ ବଦଳାଇବାକୁ ଚେଷ୍ଟା କରିବ ବିଜେପି, ଯାହାର ଝଲକ ଦେଖିବାକୁ ମିଳିସାରିଛି। ଢେଙ୍କାନାଳରୁ ଆଶୁତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।